ପିପିଲି ଅଞ୍ଚଳରେ ଥମୁନି ନରହନ୍ତା ଦନ୍ତାର ଉତ୍ପାତ। କିଛି ସମୟ ପୂର୍ବରୁ ଆଉ ଜଣଙ୍କୁ ଦଳିଛି ଦନ୍ତା। ଆଜି ଦିନ ତମାମ 4 ଜଣଙ୍କୁ ମାରି ସାରିଲାଣି ଏବଂ 6 ଜଣ ଆହତ ହୋଇସାରିଲେଣି। ପିପିଲି ଦେବୀ ଗଳି ନିକଟରେ ଜଣେ ଯୁବକଙ୍କୁ କିଛି ସମୟ ପୂର୍ବରୁ ଦଳି ଦେବାରୁ ସେ ଗୁରୁତର ହୋଇଛନ୍ତି। ଆହତ ଯୁବକଙ୍କ ନାଁ ଶେଖ ସମୀର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଉପଜିଲ୍ଲାପାଳ ଆମ ସହିତ ଆଲୋଚନା କରୁଥିଲେ ଯେ ବନ ବିଭାଗ ସବୁ ପ୍ରକାର ଉଦ୍ୟମ କରୁଛି ହାତୀକୁ ଘଉଡ଼ାଇବା ପାଇଁ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ବର୍ତ୍ତମାନ କଣ ରହିଛି ସାରା ଅଞ୍ଚଳର ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ବର୍ତ୍ତମାନ ପାଇଁ ଦିନ ତମାମ ଯେ ଖୋର୍ଦ୍ଧାର ଡିଏଫ ଅଛନ୍ତି, ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ତୀକ୍ଷ୍ଣ ନଜର ରଖୁଛନ୍ତି। ଲୋକମାନଙ୍କୁ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ତାପରେ ମଧ୍ୟ କିଛି ଲୋକମାନେ ମୋବାଇଲରେ ନିଜର ଫଟୋ ଉଠେଇବା ପାଇଁ ହଉ କି ସେମାନେ ସେଲ୍ଫି ନେବା ପାଇଁ ହଉ, ଅନେକ ସମୟରେ ହାତୀକୁ ହଇରାଣ କରୁଛନ୍ତି, ଯାହାଫଳରେ ହାତୀ ଉଗ୍ର ହଉଛି ଏବଂ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଖୋର୍ଦ୍ଧାର ଯିଏ ଡିଏଫ ଅଛନ୍ତି, ସେ ଆମ ସହିତ ଘଟଣାସ୍ଥଳରେ ହିଁ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଟିକେ କହିବେ କଣ ପାଇଁ ଏମିତି ଅମୂଲ୍ୟ ଜୀବନ ଚାଲିଗଲା? ଏବେ ବର୍ତ୍ତମାନ ହାତୀର ସ୍ଥିତି କଣ ଅଛି? ହାତୀ ଏଇନେ କୋଉ ମୁହାଁ ଯିବା ଆସିବା କରୁଛି?
ଦେଖନ୍ତୁ, ହାତୀ ବର୍ତ୍ତମାନ ଯେହେତୁ ପଶ୍ଚିମ ପଟୁ ଯାଇଛି, ତେଣୁ ସେ ସେପଟକୁ ଫେରିବାକୁ ନର୍ମାଲି ଇଚ୍ଛା କରିବ। ତେଣୁ ଆଜି ଆମେ ସେଇ ଅନୁସାରେ ଯୋଜନା କରିଥିଲୁ ଏବଂ ସେଇ ଯୋଜନା ଅନୁସାରେ ସେ ପଶ୍ଚିମ ଦିଗରେ ବହୁତ କ୍ଷିପ୍ର ଗତିରେ ମୁଭମେଣ୍ଟ କରୁଥିଲା। ଆମେ ପଛରୁ ତାକୁ ଡ୍ରାଇଭ କରୁଥିଲୁ। ଆଉ ତେଣୁ ସେ ବର୍ତ୍ତମାନ ପୁରା ସବୁ ପ୍ରକାର ପ୍ରତିବନ୍ଧକ ପାସ୍ କରିକି ସେ ଆସିକି ବର୍ତ୍ତମାନ ଡେଲାଙ୍ଗ ଅଭିମୁଖେ ଯାତ୍ରା କରୁଛି। ତେଣୁ ଆଉ ବିଶେଷ କିଛି ପ୍ରତିବନ୍ଧକ ନାହିଁ, ସେ ସ୍ମୁଥଲି ପଳେଇବ। ଆଉ ବାକି ଆପଣଙ୍କର ଯୋଉ କିଛି କାଜୁଆଲିଟି ହେଲା, ସେଠି ତ ପ୍ରଶାସନ ତରଫରୁ, ପୋଲିସ ତରଫରୁ, ଆମ ତରଫରୁ ଲୋକଙ୍କୁ ସଚେତନ ପାଇଁ ବାରମ୍ବାର କୁହାଯାଉଛି। କିନ୍ତୁ ସେମାନେ ନ ଶୁଣିକି ଯେତେବେଳେ ହାତୀ ପାଖକୁ ପଳଉଛନ୍ତି, ଗୋଟେ କେସରେ ମୁଁ ଛିଡା ହେଇଥିଲି, ସମସ୍ତେ ଲୋକ ଛିଡା ହେଇଛନ୍ତି, ପ୍ରେସ ଭାଇମାନେ ଛିଡା ହେଇଛନ୍ତି। ଗୋଟେ ଲୋକଟେ ନିଶା ଖାଇଛି, ମଦ ଖାଇଛି, ତାର ନିଜର ସ୍ଥିତି ଠିକ ନାହିଁ, ହାତୀ ପାଖକୁ ପଳେଇଲା। ହାତୀ ଗୋଡେଇଲା ବେଳକୁ ସେ ଯାଇପାରିଲାନି, ପଡିଲା, ହାତୀ ମାରିଦେଲା। ଆଉ ତେଣୁ ସେଇଭଳି ଭାବରେ ଲୋକ ଯେତେବେଳେ ଶୁଣୁନାହାନ୍ତି, ହାତୀ ପାଖକୁ ପଳଉଛନ୍ତି, ନ୍ୟାଚୁରାଲି କାଜୁଆଲିଟି ହେଇଛି। ଆଉ ଯଦି ଲୋକ
ଶ୍ରୀଯୁକ୍ତ ନାୟକ, ମୋର ଗୋଟିଏ ପ୍ରଶ୍ନ। ସକାଳ ଭୋରରୁ ହାତୀ ବର୍ତ୍ତମାନ ଆତଙ୍କରାଜ ଚଳାଇଛି। ଇତିମଧ୍ୟରେ 4 ଜଣଙ୍କ ଜୀବନ ଗଲାଣି, 6 ଜଣ ଗୁରୁତର ଆହତ ହେଲେଣି। କ୍ରମାଗତ ଭାବରେ ହାତୀଟି ଆକ୍ରମଣ କରିଚାଲିଛି, କିନ୍ତୁ କାହିଁକି ବନ ବିଭାଗ ନିର୍ଦ୍ଦିଷ୍ଟ ଭାବରେ କୌଣସି ପଦକ୍ଷେପ ନେଇପାରୁନି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ନାଇଁ, ଯୋଉ କିଛି କାଜୁଆଲିଟି ହେଇଛି, ସେଟା ହେଇଛି ଲୋକଙ୍କର ନିଜର ଯୋଉ ପ୍ରଶାସନ ଯୋଉ ସତର୍କ ସୂଚନା ଦଉଛି ତାକୁ ନ ମାନିବା ଫଳରେ। ଯଦି ସେ ସେଇଟା ମାନିଥାନ୍ତେ, ତାହେଲେ କୌଣସି ପ୍ରକାର ଅଘଟଣ ଘଟି ନଥାନ୍ତା। ବାକି ହାତୀଟା ଗୋଟେ ଛୋଟ ଜୀବଟେ ନୁହଁ ଯେ ସେ ଆପଣଙ୍କ କଥା ଅନୁସାରେ ରହିବ କଣ୍ଟ୍ରୋଲରେ। ତାକୁ ତାର ଗତିପଥ, ସେ କୁଆଡୁ ଆସିଛି, ସେଇ ସବୁକୁ ଦୃଷ୍ଟିରେ ରଖିକି ସେଇ
ତେବେ ହାତୀକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କଣ ବନ ବିଭାଗର ନୁହେଁ?
ନିୟନ୍ତ୍ରଣ କରିବା ଦାୟିତ୍ୱ ତ ବନ ବିଭାଗର, ଯୋଉଟା କି ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କରି ସେଇ ବୋଲି ହାତୀ ବର୍ତ୍ତମାନ ନିୟନ୍ତ୍ରଣ ହେଇକି ଫେରୁଛି ଯୋଉଠୁ ଯାଇଥିଲା।
ଆଚ୍ଛା, ତେବେ ବର୍ତ୍ତମାନ ସ୍ଥିତିରେ ଜନସାଧାରଣଙ୍କ ପାଇଁ ଆପଣ କଣ ବାର୍ତ୍ତା ଦେବେ? ନିୟନ୍ତ୍ରଣ କରିବା ପାଇଁ କେମିତି ଲୋକଙ୍କୁ ଆହ୍ୱାନ କରିବେ, କେମିତି ସେମାନେ ସଚେତନ ହେଇକି ରହିବେ, କଣ ଆପଣଙ୍କ ବାର୍ତ୍ତା ରହିବ ଜନସାଧାରଣଙ୍କ ପାଇଁ?
ପ୍ରଥମ କଥା ହେଲା ଯେ ଆମେ ଆମର ନିଜର ଜୀବନ ପାଇଁ, ବଞ୍ଚିବା ପାଇଁ, ଘର ପାଇଁ ଜଙ୍ଗଲକୁ ନଷ୍ଟ କରିକି ଘର ଦ୍ୱାର, ସହର, ବସ୍ତି, ଗ୍ରାମ କରୁଛୁ। ତେଣୁ ଆମେ ଯେହେତୁ ତାଙ୍କର ଜଙ୍ଗଲ ସଂକୁଚିତ ହେଇଯାଉଛି, ଜଙ୍ଗଲ ନଷ୍ଟ ହଉଛି, ତେଣୁ ହାତୀ ସାଧାରଣତଃ ବାହାରକୁ ବାହାରି ଆସୁଛନ୍ତି। ତେଣୁ ଆମେ ଯୋଉ କହୁଛୁ ହାତୀ ଆମ ଏରିଆକୁ ଆସିଲା, ମୁଁ ଭାବୁଛି ବୋଧେ ସେଟା ଠିକ ନୁହଁ। ହାତୀ ଏରିଆକୁ ଆମେ ପଶି ଯାଇଛୁ, ତେଣୁ ହାତୀର ମଣିଷର ଲଢେଇ ହଉଛି। ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ମାନସିକତା ସ୍ତରରେ ଆଣିବାକୁ ପଡିବ ଯେ ଆମେ ହାତୀ ସହିତ କେମିତି କୋ ଏକ୍ଜିଷ୍ଟେନ୍ସ କରିପାରିବା। ହାତୀ
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣ କେମିତି ସଚେତନ ହେଇକି ରହିବେ, ସତର୍କ ହେଇକି ରହିବେ ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତିରେ ହାତୀ ଯେତେବେଳେ ଚଳପ୍ରଚଳ ହଉଛି, ଜନସାଧାରଣ ସନ୍ଧ୍ୟା ପରେ ଚଳପ୍ରଚଳ ହେଲା ବେଳକୁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ହାତୀ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆଉ ଯୋଉ ହାତୀ ଘଉଡଉଛନ୍ତି ବନ ବିଭାଗ କର୍ମଚାରୀ ମାନେ, ତାଙ୍କର ସେମାନେ କିଛିଟା ଟ୍ରେନିଂ ପାଇଛନ୍ତି ହାତୀକୁ କେମିତି ଘୋଡା ହବ। ସାଧାରଣ ଜନସାଧାରଣ ସେଟା ଜାଣି
ବହୁତ ବହୁତ ଧନ୍ୟବାଦ ସୁଦୀପ୍ତ ନାୟକ, ଡିଏଫଓ, ଖୋର୍ଦ୍ଧା ବନଖଣ୍ଡ ଡିଏଫଓ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜନସାଧାରଣ କେମିତି ସଚେତନ ରହିବେ ଏବଂ ସତର୍କ ରହିବେ ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣିବା ଜଣେ ଆହତ ହୋଇଥିବା ସମ୍ପର୍କୀୟଙ୍କ ପ୍ରତିକ୍ରିୟା।
ଲଗା।
ଭାଇ, ନାଁଟା କଣ କହିଲେ?
ଶେଖ ସନିଆ।
ଶେଖ ସନିଆ।
ସାର୍।
ଆଚ୍ଛା, କଣ ହେବେ ଏଇ ଯୋଉ କଣ ଘଟିଲା, କେତେବେଳେ ଘଟିଲା?
ଆମର ସେ ପୁତୁରା। ସେ ହାତୀ ନୂଆସପଟ ଆସିକିରି ବାଇପାସ ଆସିଲା, ବାଇପାସରେ ଆସିକିରି ଆମ ହସନପୁର ଗାଁରେ ପଶିଲା, ଭବାନୀପୁର ପଶିବା ଭିତରେ ସିଏ ଘରକୁ ଫେରୁଥିଲା ବାଇକ୍ ନେଇକିରି। ବାଇକ୍ ନେଇ ଫେରୁଥିଲା ଭିତରେ ସେ ହାତୀଟା ଆସୁଛି, ତାକୁ ଜଣା ପଡ଼ିଲାନି। ଆଉ କଣ, ଆଉ ଲାଇନ୍ ସବୁ କଟା ହେଇଯାଇଛି। କଟା ହେଲା ଭିତରେ ସେ ହାତୀଟା ଆସିକି ତାର ଯୋଉ ତାର ଇଏ ଅଛି, ତା ଦେହରେ ପେଟକୁ ମାରିଦେଲା ଆଉ କଣ।
ଏଇ ଯୋଉ ତାର ଯୋଉ ଦାନ୍ତରେ?
ଦାନ୍ତରେ ଆଉ।
ଆଚ୍ଛା, କଣ ହେଇଛି, କଣ ଘଟଣା?
ତ ଆମେ ତ କନଫର୍ମ ସେମିତି ନାହିଁ। ଆମେ ଶୁଣିକି ଆସିଲା ବେଳେ, ତଥାପି ଆମେ ଧରିକି ଆସିଲା ବେଳେ ଗଲୁ ପିପିଲି ମେଡିକାଲ। ପିପିଲି ଗଲା 6 ନମ୍ବର ଆସ, 6 ନମ୍ବର, ସେ 6 ନମ୍ବର ବାଲା ଆମକୁ ଟିକେ ହଇରାଣ କରିଦେଲେ। କହିଲେ ନାଇଁ, ଆମେ ରିପୋର୍ଟ ନହେଲେ, ଆମେ ଇଏ ନହେଲେ ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ। ଆଉ ସେ ଫରେଷ୍ଟ ବାଲା ବି ଏପର୍ଯ୍ୟନ୍ତ ସେ ବୁଲୁଛନ୍ତି, ସେ ହାତୀକୁ ଧରି ପାରୁନାହାନ୍ତି।
ଆଚ୍ଛା, ଏଇଟା କେତେବେଳର ଘଟଣା?
ଏଇଟା 8:30 ଭିତରେ ହବ।
ଏଇ ସନ୍ଧ୍ୟା 8:30 ବେଳେ।
ସାର୍।
ଆଚ୍ଛା, ଏଇ ଯୋଉ ହାତୀ ଆସୁଛି ବୋଲି ଆପଣଙ୍କୁ ସେଠି କେହି ପୋଲିସ ପ୍ରଶାସନ କୁହନ୍ତୁ, ବନ ବିଭାଗ ପ୍ରଶାସନ, ସେମିତି ଟିକେ ଆଜ୍ଞା ରୁହନ୍ତୁ।
ସାର୍।
ଯୋଉ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ ପ୍ରଶାସନ, ବନ ବିଭାଗ କୁହନ୍ତୁ, ସେମାନେ କିଛି ଅବଗତ କରିନଥିଲେ? ଆପଣଙ୍କୁ କିଛି ସନ୍ଦେଶ ଦେଇନଥିଲେ?
ନା, ଏସବୁ କିଛି ଦେଇନାହାନ୍ତି।
ସାଇରେନ୍ ଫାଇରେନ୍?
ନା, ଏସବୁ କିଛି ଦେଇନାହାନ୍ତି। ସେ ମାନେ ତା ପୁରା ମାନେ ୟାକୁ ମାରିଦେଲା ପରେ ସେ ଗାଁରେ ଦିଟା, ଗୋଟେ ପୋଲିସ ଗାଡି, ଗୋଟେ ଇଏ ଗାଡି ତାଙ୍କର ପଶିଲା।
ଆଚ୍ଛା, କିନ୍ତୁ କୌଣସି ପ୍ରକାର ଆପଣ ଜାଣିପାରୁନାହାନ୍ତି ଏପଟେ ହାତୀ ଆସୁଛି?
ନାଇଁ।
ସେଇଥିପାଇଁ ଏ ଘଟଣା ଘଟିଲା?
ହଁ ସାର୍।
କିଛି ଅନ୍ତପୁଜଳି ଭିତରୁ
ହଁ, ଅନ୍ତ ବାହାରି ହେଇଛି।
ବାହାରି। ଆଚ୍ଛା, କ୍ୟାପିଟାଲ ଏବେ କେମିତି ଅଛି, କଣ୍ଡିସନ କେମିତି?
ଏଇନା କଣ୍ଡିସନ ଟିକେ ସିରିୟସ ଅଛି ସାର୍।
ଡାକ୍ତର କଣ କହୁଛନ୍ତି?
ଡାକ୍ତର ଏଇନା ତ ଆମ ପଇସା ସେଠି ଡିପୋଜିଟ୍ କଲୁ, ସେ ଅପରେସନ କରିବାକୁ କହିଛନ୍ତି ଆଉ କଣ।
କହିଛନ୍ତି। ଆଚ୍ଛା, ଆଉ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଆପଣ ପାଖକୁ କିଏ ପୋଲିସ ପ୍ରଶାସନ କିମ୍ବା ବନ ବିଭାଗ ପ୍ରଶାସନ କିଏ ଆସିଲେଣି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କିଏ ଆସିନାହାନ୍ତି?
ନାଇଁ ସାର୍।
ଆପଣ ବର୍ତ୍ତମାନ ଡିମାଣ୍ଡ କଣ କରୁଛନ୍ତି?
କଣ କରିବା ସାର୍, ଆମ ପିଲା କେମିତି ଭଲ ହବ ଆଉ କଣ।
ଠିକ ଅଛି।
ସାର୍।
ଭାଇ, ନାଁଟା ଟିକେ କହିବେ?
ପ୍ରଫୁଲ୍ଲ ପରିଡ଼ା।
କବିଦାଇଙ୍କର କଣ ହେବେ?
ସ୍ୱାମୀ ହେବି।
କଣ ଘଟଣା ଘଟିଲା, କେତେବେଳେ, କଣ କେମିତି ହେଲା?
5:30 ଖଣ୍ଡେ ସମୟ ହବ, ସେ ଯାଇଥିଲେ ନଈ ପଟକୁ ଗାଧେଇ ଆଜ୍ଞା।
କୋଉ ନଈ? ଭାର୍ଗବୀ?
ଭାର୍ଗବୀ। ସେପଟେ ସେ ଠାକୁରଙ୍କ ମନ୍ଦିର ଅଛି ତ, ମହାଦେବ ମନ୍ଦିର, ଗାଧେଇ ପାଧେଇ ଦର୍ଶନ କରି ଆସିବେ। ଆଉ ଯିବା ଭିତରେ ତା ହାତୀ ସିଆଡ଼େ ଦୌଡ଼ିକି ଆସିକି ଦଳିଦେଲା, ତଳେ ପକେଇ ଦେଇକିରି ପଳେଇଲା ଦୌଡ଼ିକିରି ଆଉ।
କଣ ହେଇଛି?
ଯାଇଛି ଏଟା ସବୁ ଯାଇଛି, ଭାଙ୍ଗି ମୁଙ୍ଗି ସବୁ ଯାଇଛି ପୁରା ଏକଦମ ଗୁଣ୍ଡା ଏ ସବୁ।
ପଞ୍ଜରା ହାଡ଼?
ଆଜ୍ଞା, ପଞ୍ଜରା ହାଡ଼ ଇଏ ସାଇଡ୍ ଏଠି ଯୋଡ଼େ କଣା ହେଇଯାଇଛି ପଛପଟେ, ଅଣ୍ଟା ଯୋଉ ପିଚାଠୁ ଟେକିକିରି ଯେତେବେଳେ ଛାଡି ଦେଇଛି, ସେ ଦାନ୍ତ ପଶି ଯାଇଛି ଆଉ।
କେମିତି କଣ୍ଡିସନ ଅଛି ଏବେ?
କଣ୍ଡିସନ ପୁରା କ୍ରିଟିକାଲ, ସିରିୟସ।
ସିରିୟସ ପୁରା?
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କ ସାଙ୍ଗରେ କେହି ମାନେ ଜିଲ୍ଲା ପ୍ରଶାସନ?
ନା, କେହି କେହି ଆସିନାହାନ୍ତି।
ବନ ବିଭାଗ କେହି? କୋଉଠିକି ଆଗେ ଆଣିଥିଲେ ପ୍ରଥମେ?
ଆଗେ 6 ନମ୍ବର ଆଣିଥିଲୁ।
ସେଇଠୁ?
ସିଏ ରେଫର କରିଦେଲେ, ନେଇଯାଆନ୍ତୁ କଟକ। ମୁଁ ତ ଆଉ କଟକ ଯାଇପାରିଲିନି, ଏଇଠି ବାଧ୍ୟ ହେଇକିରି ଆଡମିଟ୍ କରିଦେଲି ଆଉ। ପଇସା ପତ୍ର କ୍ଷତିପୂରଣ କିଛି ଏପର୍ଯ୍ୟନ୍ତ ମିଳିନି।
ମିଳିନାହିଁ?
ନା।
ଟ୍ରିଟମେଣ୍ଟ ପଇସା ବି କିଛି ମିଳିନି?
କିଛି ନାହିଁ।
ସବୁ ନିଜେ ଏଇନା ହାତରୁ ନିଜ ଲୋକ ହାତରୁ କରିବାକୁ
ଆଜ୍ଞା। ଆଜ୍ଞା।